ହାଏ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆମେ କ'ଣ କରିବା ନା, ଆଜି ଗୋଟେ ଛୋଟ ପିଲାର ଫ୍ରକ୍ କଟିଂ କରିବା। ଯେ ଛୋଟ ପିଲା ଫ୍ରକ୍ କଟିଂ କେମିତି କରିବା? ଯେହେତୁ ଏଇଟା ହେଉଛି ରେଡ଼ିମେଡ଼ ଫ୍ରକ୍ ଦେଇଛନ୍ତି ମାପ, କିନ୍ତୁ ଆମକୁ ଏଇଟା ଏଇ ମେଜରମେଣ୍ଟ ଉପରେ ଆମକୁ ଗୋଟେ ବନେଇବାର ଅଛି। ସମ୍ବଲପୁରୀ କପଡ଼ା ଉପରେ ଏଇଟା ଗୋଟେ ବେବି ଫ୍ରକ୍ ବନେଇବାର ଅଛି। ଯେହେତୁ ଏଇଟା ସମ୍ବଲପୁରୀ କପଡ଼ା, ତେଣୁ ଏଇ ସମ୍ବଲପୁରୀ କପଡ଼ା ଉପରେ ଗୋଟେ ବେବି ଫ୍ରକ୍ ବନେଇବା। ଚାଲନ୍ତୁ, ଆମେ କେମିତି ମେଜରମେଣ୍ଟ ନେବା ଆଉ କାଟିବା ଆଉ ସିଲେଇ କରିବା। ଫାଷ୍ଟ କ'ଣ କରିବା ନା, ଯେଉଁ ମାପ ଦେଇଛନ୍ତି ସେ ମାପକୁ ଆମେ ଫାଷ୍ଟ ମେଜରମେଣ୍ଟ ନେବା। ଯେଉଁଟାକି ଫାଷ୍ଟ ଆମେ ଯେକୌଣସି ଜିନିଷ ନିଅନ୍ତୁ, ଆଗ ମେଜରମେଣ୍ଟ ନେବେ, ତାପରେ ଆମେ କପଡ଼ା କଟିଂ କରିବା। ବେବି ଫ୍ରକ୍ ଦେଇଛନ୍ତି ଯେହେତୁ, ବେବି ଫ୍ରକ୍ରେ ଫାଷ୍ଟ ମେଜରମେଣ୍ଟ ନେଇଯିବା। ଦେଖନ୍ତୁ, ଏଇଟା ହେଉଛି 23 ହାଫ୍ ଅଛି, କିନ୍ତୁ ଆର 5 ଇଞ୍ଚ ଆମର ବଢ଼େଇବାର ଅଛି। ତେଣୁ ଇଏ 23 ହାଫ୍ ଅଛି, 23 5 28 ହାଫ୍ ଆମକୁ ନେବାର ଅଛି। ତାପରେ କ'ଣ କରିବା ନା, ଆମର ଏଇଟା ବେବିର ଲେନ୍ଥ ଫାଷ୍ଟ ନେଇଗଲି, ଚେଷ୍ଟ ନେଇଯିବା, ୱେଷ୍ଟ ନେଇଯିବା, ଆଉ ତାର କାଖ ଯେତିକି ଅଛି ସେଇଟା ଆମେ ମେଜରମେଣ୍ଟ ନେଇଯିବା, ଆଉ ବେକ ତାର ଯେତିକି ଅଛି ସେତିକି ନେଇଯିବା। ଆଗ ପଛ ବେକ ତାର ମେଜରମେଣ୍ଟ ନେଇଯିବା। ପଛରେ ଚେନ୍ ଲାଗିଛି, ଚେନ୍ ଯେତିକି ହିସାବରେ ଲାଗିଛି ସେଇ ମେଜରମେଣ୍ଟ ହିସାବରେ ଆମେ ମାପ ନେଇଯିବା। ତେଣୁ ଆର ଡୋର ବି ଲାଗିଛି, ଦେଖନ୍ତୁ, ଡୋର ବି ବନେଇବାକୁ ପଡ଼ିବ। ସବୁ କିଛି ମେଜରମେଣ୍ଟ ନେଇସାରିଲା ପରେ କପଡ଼ା ଉପରେ ଆମେ କଟିଂ କରିବା। ତେଣୁ ଆମେ ଫାଷ୍ଟ ମେଜରମେଣ୍ଟ ନେଇଯିବା। ମେଜରମେଣ୍ଟ ଯେହେତୁ ଏଇଟା 23 ହାଫ୍ ଅଛି, ଆମେ 5 ଆଡ଼୍ କରିଦେବା। ସିଲେଇ ପାଇଁ 1 ଇଞ୍ଚ ଆଡ଼୍ କରିବା। 23 5 28 ହାଫ୍, 1 ଇଞ୍ଚ 29 ହାଫ୍ ଆମେ ନେଇଯିବା। ଚେଷ୍ଟ ଅଛି ଆର 12, ୱେଷ୍ଟ ଅଛି ବି 12। ତେଣୁ ଛୋଟ ପିଲାଙ୍କର ସବୁ ସମାନ ଥାଏ, ତେଣୁ କିଛି ଆଗ ପଛ ନଥାଏ। ତେଣୁ ଆମେ କ'ଣ କରିବା, ମେଜରମେଣ୍ଟ ନେଇଗଲେ। ତାପରେ କ'ଣ କରିବା, ଆମେ କପଡ଼ା ଉପରେ ମେଜରମେଣ୍ଟ ପକେଇକି କଟିଂ କରିବା। ଯେହେତୁ ଏଇଟା ଫ୍ରକ୍ ଅଛି, କୁଞ୍ଚ ଫ୍ରକ୍ ଅଛି, ତେଣୁ ଯେତିକି ଆର କୁଞ୍ଚ ଅଛି ଆମେ ଆର ଡବଲ କରିକି କୁଞ୍ଚ ପାଇଁ କପଡ଼ା ନେଇଯିବା। ଚାଲନ୍ତୁ, ଏଇଟା ଆମର ମେଜରମେଣ୍ଟ ନେଇଗଲେ। ତାପରେ ଆମେ କ'ଣ କରିବା ନା, କପଡ଼ାକୁ ଆମେ ଫୋଲ୍ଡ କରି କେମିତି ପକେଇବା। ଯେହେତୁ କପଡ଼ା ଯେତେବେଳେ ପକେଇବେ, ସବୁବେଳେ କ'ଣ କରିବେ ନା, ଆମର ଚାରି ଫୋଲ୍ଡ କରି କୁଞ୍ଚ ପାଇଁ କପଡ଼ା କଟିଂ କରିବେ। ଯେହେତୁ କୁଞ୍ଚ ହେବ, ସେଥିପାଇଁ ଆମେ ଚାରି ଫୋଲ୍ଡ କରିବା। ଫାଷ୍ଟ ଯେତିକି ମେଜରମେଣ୍ଟ ନେଇଛେ ଲେନ୍ଥ, ସେଇ ହିସାବରେ ଆମେ ଲେନ୍ଥ ନେଇଯିବା, ୱେଷ୍ଟ ନେଇଯିବା, ଚେଷ୍ଟ ବି ନେଇଯିବା। ବର୍ତ୍ତମାନ ଆମେ ଫ୍ରକ୍ର ଲେନ୍ଥର ତଳ ଯେଉଁ ଘେର ହେବ, ସେ ଘେର ମେଜରମେଣ୍ଟ ଆମେ ନେଇଯିବା। ଫାଷ୍ଟ ଆମେ ନେଇଗଲେ, ତାର ଯେହେତୁ 16 ଅଛି, ଆମେ 17 ହାଫ୍ ନେଇଯିବା ସିଲେଇ ପାଇଁ। ଫାଷ୍ଟ ଆମେ ତାର ଘେର ପାଇଁ କାଟିଦେବା, ତାପରେ ଆମେ ଉପର ପିସ୍ ପାଇଁ କାଟିବା। ବର୍ତ୍ତମାନ ଆମର ଘେର ପାଇଁ କପଡ଼ା କଟା ହେଇଗଲା, ଦେଖନ୍ତୁ। ତାପରେ କ'ଣ କରିବା, ଆମେ ଚେଷ୍ଟ ପାଇଁ ଆଉ ୱେଷ୍ଟ ପାଇଁ କପଡ଼ା କାଟିବା। ବର୍ତ୍ତମାନ ଆମେ ଚେଷ୍ଟ ୱେଷ୍ଟ ପାଇଁ ଚାରି ପିସ୍ କପଡ଼ା ଫୋଲ୍ଡ କରିଦେଲେ। ତାପରେ ଆମେ କ'ଣ କରିବା ନା, ଚେଷ୍ଟ ୱେଷ୍ଟ ମାପ ନେଇଯିବା। ୱେଷ୍ଟ ଫ୍ରକ୍ ଦେଖନ୍ତୁ, ଆର ଅଛି 10, ଆମେ 11 ନେବା ଲେନ୍ଥ, ଆଉ ୱେଷ୍ଟ ଅଛି, ଦେଖନ୍ତୁ, ଚେଷ୍ଟ ଅଛି 12 ଆଉ ୱେଷ୍ଟ ଅଛି ବି 11 ହାଫ୍। ବର୍ତ୍ତମାନ ଆମେ ଲେନ୍ଥ ନେଇଯିବା। ଦେଖନ୍ତୁ, ଲେନ୍ଥ 11 ନେବା, ୱେଷ୍ଟ ଯେହେତୁ 11 ହାଫ୍ ଅଛି, 11 ହାଫ୍ ପ୍ଲସ୍ 1 ଇଞ୍ଚ ସିଲେଇ ପାଇଁ। କାନ୍ଧ ଆମେ 5 ନେଇଯିବା, କାଖ ଆମେ 5 ନେବା, ଯେହେତୁ ଛୋଟ ପିଲା। 12 ଅଛି, 12 ହେଲେ 6 24, 24 ପ୍ଲସ୍ 6। ବର୍ତ୍ତମାନ ଏଇଟାକୁ ଆମେ କନେକ୍ଟ କରିଦେବା। ତାପରେ କ'ଣ କରିବା ନା, ଯେହେତୁ କାଖ ସିଲେଇ ହେବ ଛୋଟ ପିଲା, ଆମେ 1.5 ଇଞ୍ଚ ନେବା। ଯେକୌଣସି ସିଲେଇ କରିବେ ଆପଣ 1.5 ଇଞ୍ଚ ନେବେ କାଖ ପାଇଁ ସେପ୍ ଦେବା ପାଇଁ। ହେଇଗଲା। ବର୍ତ୍ତମାନ ଆମେ ବେକ ପାଇଁ ଛୋଟ ପିଲାଙ୍କର ଆମେ 2 ନେବା। ବଡ଼ ଲୋକ ହେଲେ 2.5 ନେବା, ଛୋଟ ପିଲାଙ୍କର 2 ନେବା। ବର୍ତ୍ତମାନ ବେକ ଆମେ 3.5 ନେବା, ସେପ୍ ଦେଇଦେବା।
ବେକ ସେପ୍ ଦିଆହେଲା, କାଖ ସେପ୍ ଦିଆହେଲା, ଛାତି ନିଆହେଲା, ଅଣ୍ଟା ନିଆହେଲା। ବର୍ତ୍ତମାନ ଆମେ ୟାକୁ କଟିଂ କରିବା। ଯେହେତୁ ବେକ ଡାଉନ୍ କରିବା ପାଇଁ ଆମେ ଗୋଟେ ଟିକେ ସେପ୍ ଆମେ ନେବା, ଯେହେତୁ ହାଫ୍ ଇଞ୍ଚ ସେପ୍। ବର୍ତ୍ତମାନ ଆମେ ତାକୁ କଟିଂ କରିବା। ବର୍ତ୍ତମାନ ଆମର କଟିଂ ସରିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟିଂ ହେଇଗଲା। ଆମେ ଫାଷ୍ଟ କ'ଣ କରିବା? ଯେହେତୁ ଆମେ କାଟି ସାରିଲୁଣି, ଆମେ କ'ଣ କରିବା, ଯେଉଁ ବେବିର ଡ୍ରେସ୍ ଅଛି ତାପରେ ଆମେ ପକେଇଦେବା। ଦେଖିବା ଆମର କଟିଂ ସମାନ ଅଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ମେଜରମେଣ୍ଟ ଠିକ୍ ଅଛି। ଦେଖନ୍ତୁ, ଏଇଟା ସିଲେଇ ହେଇନି। ଯେହେତୁ ସିଲେଇ ନ ହେଇଛି ବୋଲି ଏଇଟା ଲେନ୍ଥ ତଳକୁ ଆସିଛି। ଯେତେବେଳେ ସିଲେଇ ହେଇସାରିବ ହାଫ୍ ଇଞ୍ଚ ଲେଖା, ବର୍ତ୍ତମାନ ଆମର ଏଇଟା ମେଜରମେଣ୍ଟ ଠିକ୍ ଆସିଯିବ। ବର୍ତ୍ତମାନ ଆମର କଟିଂ ସରିଗଲା, ଘେର ପାଇଁ କଟିଂ ହେଇଗଲା, ଉପର ପଟି ପାଇଁ କଟିଂ ହେଇଗଲା। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ଏଇଟା ସାରିଲା, ଆ ଦେହରେ ଅସ୍ତ୍ର ପଡ଼ିବ ଆଉ ଲେସ୍ ମଧ୍ୟ ଲାଗିବ। ଦେଖନ୍ତୁ, ଯେହେତୁ ଏଟା ଲେସ୍ ଲାଗିବ ଆର ଘେରରେ, ଏଠି ଗୋଟେ ପରଦା ଭଳିଆ ପଡ଼ିବ। ଯେମିତି ଆମର ଘେର ଉଲ୍ଟା ହେଇକି ପଡ଼ୁଛି, ସେମିତି ଗୋଟେ ଘେର ଟାଇପ୍ର ପଡ଼ିବ। ଦେଖନ୍ତୁ, ଏଇ ଟାଇପ୍ର ଫ୍ରକ୍ ସିଲେଇ ହେବ। ବର୍ତ୍ତମାନ କଟିଂ ସରିଗଲା। ସିଲେଇ କଲାବେଳେ ମୁଁ ପୁଣି ଦେଖେଇବି। ଡ୍ରେସ୍ ଉପରେ ଗୋଟେ ପରଦା, ବେକର ଆମର ଯେଉଁ ଡିଜାଇନ ପରଦା ଏମିତି ପଡ଼େ, ସେଇ ଟାଇପ୍ର ଗୋଟେ ପରଦା ପଡ଼ିବ। ତେଣୁ ତାର କଟିଂ ଆମେ କେମିତି କାଟିବା ନା, ବେକ ଯେତିକି ଅଛି ସେଇ ହିସାବରେ ଆମେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଯେହେତୁ ବେକରେ ବସିଲା ବେଳକୁ ଆମକୁ କିଛି ଅସୁବିଧା ଯେହେତୁ ନ ହୁଏ। ବର୍ତ୍ତମାନ ବେକର ସେପ୍ ଦେଇଦେଲେ, ତାପରେ କ'ଣ କରିବା ନା, ଆମେ 1 ଇଞ୍ଚ ହିସାବରେ, ଯେହେତୁ ଏଇଟା ରାଉଣ୍ଡ ସେପ୍ ହିସାବରେ ବସିବ, ଏଇ ଟାଇପ୍ର ଆମକୁ ସେପ୍ ଦିଆହେଇଯିବ। ସେପ୍ ଦିଆ ହେଇଗଲେ କ'ଣ ହବ ନା, ଏମିତି ଟିକେ ଉପରୁ କର୍ଣ୍ଣର ସେପ୍ ହିସାବରେ ଦେଇଦେବେ। ଯେହେତୁ ଝାଲେରି ରହିବ ପ୍ଲସ୍ ଇଏ ବି ରହିବ, ଏଇ ଟାଇପ୍ର ଆମକୁ ଗୋଟେ ଡିଜାଇନ ବାହାର କରିବାକୁ ବେକରେ ପକେଇବାକୁ ପଡ଼ିବ। ତେଣୁ ଆମେ ଡିଜାଇନଟା ଦେଇଦେଲେ, ତାପରେ କ'ଣ କରିବା ନା, ଏମିତି ଟାଇପ୍ର ଏଟାକୁ ଏମିତି ସେପ୍ ଦେଇଦେବା। ଏମିତି ସୁନ୍ଦର ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ତାର ଝାଲେରି କଟା ହେଇଗଲା, ଯୋଉଟାକି ତା ବେକ ଫ୍ରଣ୍ଟ ବେକରେ ପଡ଼ିବ। ଏଇ ଟାଇପ୍ର ସିଲେଇ ହେବ, ଆ ଦେହରେ ଲେସ୍ ବସିବ ଆଉ ସୁନ୍ଦର ମଧ୍ୟ ଦେଖାଯିବ। ବର୍ତ୍ତମାନ ଆମର ଫାଇନାଲ କଟା ସରିଗଲା, ତାପରେ ଆମେ ସିଲେଇ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା, ଅସ୍ତ୍ର ଆମେ ଫିକ୍ସ କରିବା। ଅସ୍ତ୍ର ଫିକ୍ସ କରିବା ମାନେ ଦୁଇଟା ଆଗ ଆମେ ଅସ୍ତ୍ର ରଖିଛେ, ଗୋଟେ ଅସ୍ତ୍ର ଫିକ୍ସ କରିବା ଫାଷ୍ଟ। ଆମେ ଏ ଅସ୍ତ୍ର ସହିତ ଏ ଅସ୍ତ୍ର ଆମେ ଫିକ୍ସ କରିଦେବା। ବର୍ତ୍ତମାନ କ'ଣ କରିବା, ଆମେ ଫାଷ୍ଟ ଟିକେ ଅସ୍ତ୍ର ଫିକ୍ସ କରିବା। ବେକ ପଟେ ଆମେ ଅସ୍ତ୍ର ଫିକ୍ସ କରିଦେଲେ, ତାକୁ ଆମେ ଟିକେ କଟିଂ କରିଦେବା। ତାପରେ ଆକୁ ଟିକେ କଟ୍ କଟ୍ ଦେଇ ଉଲଟେଇ ଦେବା। ତାପରେ କ'ଣ କରିବା, ଆମେ ଏମିତି ଉଲଟେଇ ଦେବା। ଉଲଟେଇ ଦେଲେ ଫିନିସିଂ ଦେଖାଯିବ। ଏମିତି ଉଲଟେଇ ଦେବେ। ଦେଖନ୍ତୁ, ଉଲଟେଇ ଦେଲା ପରେ କେତେ ସୁନ୍ଦର ଭାବରେ ଦେଖାଗଲା।
ଚେନ୍ ଲଗା ପାଇଁ ପଟି ଉଲ୍ଟା ହେବ କେମିତି, ଚାଲନ୍ତୁ ଦେଖିବା। ଆମର ଆଗ ପିସ୍ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଆଗ ପିସ୍ଟା ଜଏଣ୍ଟ ହେଇଗଲା। ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍ ପିସ୍ ଜଏଣ୍ଟ କରୁଛୁ। ଏପଟେ ଚେନ୍ ଲାଗିବ। ଚେନ୍ ଲଗାଇବା ପାଇଁ କ'ଣ କରିବା ନା, ଆମେ ଏମିତି ଏମିତି ସିଲେଇ କରିଦେବା। ଫିନିସିଂ ଦେଖାଯିବ। ବାକି କପଡ଼ାଟାକୁ ଏମିତି କାଟିଦେବା। ଗୋଟେ ପିସ୍ ଜଏଣ୍ଟ ହେଇଗଲା ଯେମିତି, ଏଇଟା ବି ସେମିତି ଜଏଣ୍ଟ ହେଇଯିବ।
ଏଇଟା କେମିତି ଜଏଣ୍ଟ ହବ?
ଏଇଟା ପୁଣି କ'ଣ କରିବା ନା, ରାଉଣ୍ଡ ସେପ୍ ହେବା ପାଇଁ ଟିକେ ମଝିରେ ଏମିତି କଟ୍ କରିଦେଇଦେବା। ଆଉ ଏତେ ପଟି ବସିବା କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କ'ଣ କଲେ ନା ଚେନ୍ ବସେଇ ଦେଲେ। ଚେନ୍ ବସେଇ ସାରିଲା ପରେ ଆର ବେକରେ ଗୋଟେ ପଟି ବସିଲା। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ଏମିତି ଉପରେ ଝାଲେରି ଭଳିଆ ବସିଲା, ଡୋର ଲାଗିଗଲା। ବର୍ତ୍ତମାନ ଆମର ହାଫ୍ ବଡି ପୁରା ସିଲେଇ ହେଇଗଲା, ଡୋର ବି ଲାଗିଯାଇଛି। ଦେଖନ୍ତୁ, ବାକି ରହିଲା ଆମର ଘେର ବସିବ। ଚାଲନ୍ତୁ, ଆମେ ଘେରଟା ବସେଇବା। ଏଇଟା ଡୋର, ଏଇଟା ପଟି ବସିଗଲା, ବେକର ପଟି। ଆଉ ଏପଟେ ବି ଡୋର ଲାଗିଗଲା। ଆଉ ଏଇଟା ପଛରେ ଗୋଟେ ଚେନ୍ ଲାଗିଲା, ଚେନ୍। ବର୍ତ୍ତମାନ ଆମର ହାଫ୍ ବଡି ପୁରା କମ୍ପ୍ଲିଟ୍ ହେଇଗଲାଣି। ଆ ପରେ ଖାଲି ବସିବ ଘେର। ବର୍ତ୍ତମାନ ଆମର ହାଫ୍ ବଡି ସହିତ ଏତିକ କୁଞ୍ଚ ଦିଆ ହେଇକି ସିଲେଇ କରାଯିବ। ଦେଖନ୍ତୁ।
ଏତେ କେତେ ବଡ଼?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ସାଇଡ଼ରେ ଏତିକ କୁଞ୍ଚ ରହିବ, ଆର ପଟ ସାଇଡ଼ରେ ଏତିକ କୁଞ୍ଚ ରହିବ। ବର୍ତ୍ତମାନ ଆମର ହାଫ୍ ବଡି ସିଲେଇ ହେଇଗଲା। ଏତିକ କୁଞ୍ଚ ଏଇତକ ଜାଗାରେ କେମିତି ଦିଆହବ, କମ୍ପ୍ଲିଟ୍ ହେଇକି ରହିବ। ତେଣୁ ବର୍ତ୍ତମାନ ଆମେ କୁଞ୍ଚ ଷ୍ଟାର୍ଟ କରିବା। କ'ଣ କରିବା ନା, ଏ ପଟିକୁ ଏ କର୍ଣ୍ଣରକୁ ଏମିତି ଜଏଣ୍ଟ କରିଦେବା। ଦେଖନ୍ତୁ, ଜଏଣ୍ଟ କରିସାରିଲା ପରେ ଆମେ ଏଇତକ କୁଞ୍ଚ ପୁରା ଗୋଟେ ସାଇଡ଼ରେ ଦେବା, ଏତିକ କୁଞ୍ଚ ବ୍ୟାକ୍ ସାଇଡ଼ରେ ଦେବା। ଚାଲନ୍ତୁ, ଷ୍ଟାର୍ଟ କରିଦେବା। ଯେମିତି ଆଗ ପଛ ସମାନ ନ ହୁଏ। ବର୍ତ୍ତମାନ ଆମର ଏଇ ଟାଇପ୍ର କୁଞ୍ଚ, ସ୍କେଲ୍ ଡିଜାଇନ କୁଞ୍ଚ ପୁରା ସମାନ ଭାବରେ ଦିଆଯାଉଛି। ଏଇ ଟାଇପ୍ର ଏମିତି ସବୁ ଯାକ କୁଞ୍ଚ ଏମିତି ଏତିକି ସମାନ ହିସାବରେ ଦିଆଯିବା ଦରକାର। ଏମିତି ଗୋଟେ ଗୋଟେ କରିକି ସମାନ ଭାବରେ ସ୍କେଲ୍ କୁଞ୍ଚ ଏମିତି ଗୋଟେ ଗୋଟେ କରି ଦେଇଦେବେ, ଯେମିତି ରାଉଣ୍ଡଟା ପୁରା ସମାନ କୁଞ୍ଚ ହିସାବରେ ରହିବ। ବର୍ତ୍ତମାନ ଆମର କୁଞ୍ଚ ସବୁ ପଡ଼ିଗଲା ପୁରା ସାଇଜ୍ ହେଇକି ରାଉଣ୍ଡ ହିସାବରେ। ବର୍ତ୍ତମାନ ପୁରା ଆମର କମ୍ପ୍ଲିଟ୍ ହେଇକି କୁଞ୍ଚ ପଡ଼ିଗଲା। ଦେଖନ୍ତୁ, ଏ ଟାଇପ୍ରେ ହିଁ କୁଞ୍ଚ ପଡ଼ିଗଲା, ପୁରା ସାଇଜ୍ରେ ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ବର୍ତ୍ତମାନ ଅଧିକା ଲେସ୍ ଲଗାହେବ ଆଉ ତଳ ଗୁଡ଼ାକ ମୋଡ଼ା ହେଇକି ସିଲେଇ ହେବ। ତଳ ମୋଡ଼ା ହେଇକି ସିଲେଇ ହେବ ଆଉ ଲେସ୍ ଲାଗିବ। ଏଠି ବି ଲେସ୍ ଲାଗିବ ଆଉ ତଳ ଲେୟାରରେ ବି ଲେସ୍ ଲାଗିବ। ଚାଲନ୍ତୁ, ଲେସ୍ ଲଗେଇ ସାରିଲା ପରେ ପୁରା ଫାଇନାଲ୍ ଲୁକ୍ ଦେଖିବା କେମିତି ଦେଖାଯାଉଛି ଫ୍ରକ୍ଟି। ବର୍ତ୍ତମାନ ଆମର ପୁରା ଘେରରେ ଲେସ୍ ଲାଗିଗଲା, ପୁରା ଲେସ୍ ଲାଗିଗଲା ସବୁ ଯାକ। ମାନେ ଆ ଉପରେ ଆଉ ଗୋଟେ ଚାପ ସିଲେଇ ଦିଆହବ। ପୁରା ଫ୍ରକ୍ ରାଉଣ୍ଡଟା ପୁରା ହେଇଗଲା। ଫାଇନାଲ୍ ଦେଖନ୍ତୁ, ଫ୍ରକ୍ଟି ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କେଉଁ ଟାଇପ୍ର ହେଇଛି ଡିଜାଇନ୍।
ପୁରା ତାର ଏଇଭଳିଆ ଲେସ୍ ଲାଗିଛି। ଏଇଟା ହେଉଛି ବେକ, ଦେଖନ୍ତୁ, ଏଇଟା ପୁରା ବେକର ତାର ଯୋଉ ଝାଲେରି ବସିଛି। ଏଇଟା ତାର ହାତ, ଦେଖନ୍ତୁ, ତାର ହାତ। ଏଇଟା ବଟରଫ୍ଲାଏ ଲାଗିଛି। ଏଇଟା ହେଉଛି ତଳ ଘେର, ଦେଖନ୍ତୁ, ଏଇଟା ପୁରା ତଳ ଘେର। ପୁରା ପୁରା ଟୋଟାଲ ମାନେ ଫ୍ରକ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପୁରା ସମ୍ବଲପୁରୀ କପଡ଼ାରେ ବେବିର ଗୋଟେ ଫ୍ରକ୍ ତିଆରି ହେଇଛି, ତେଣୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କର ଏମିତିଆ ଡିଜାଇନ୍ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ଫ୍ରକ୍ କଟିଂ ଆଉ ସିଲେଇ ଆଉ ଡିଜାଇନଟା କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।
ପାଖରେ ପହଞ୍ଚିବ।